କାମ ଆରମ୍ଭ କଲା ଭାରତୀୟ ଜନତା ପାର୍ଟିର ସରକାର ହେଲା ପରେ police IIC, chief engineer, executive engineer ଏଇ ବଡ଼ ବଡ଼ିଆ ମାଛକୁ ଧରୁଛି। ଆଗ ଭଳି ନବୀନ ବାବୁଙ୍କର ଯେଉଁ ଭିଜିଲାନ୍ସ ଥିଲା, ଛୋଟ ମାଛକୁ ଧରୁଥିଲା, ତାହା ନକରି ଏବେ ବଡ଼ ମାଛକୁ ଧରୁଛି। ଟଙ୍କାର ପାହାଡ଼ରୁ ମାତ୍ର ଅଳ୍ପ। ଇଏ ଯେତେବେଳେ ଆହୁରି ସମୟ ଆସିବ, ଆହୁରି ଆଗାମୀ ଦିନରେ ବଡ଼ ବଡ଼ ଅଫିସର ଧରା ପଡ଼ିବେ, ସେତେବେଳେ ଓଡ଼ିଶା ଲୋକଙ୍କୁ ନ୍ୟାୟ ମିଳିବ। ଏବଂ ଯେଉଁ ଓଡ଼ିଶା ଲୋକଙ୍କ ମନରେ ଯେଉଁ ପ୍ରଶ୍ନ ଅଛି, ଇଏ junior engineer, executive engineer, joint excise commissioner ଏମାନଙ୍କ ପାଖରେ ଯଦି ଏତେ ଟଙ୍କା, ତାହେଲେ ବଡ଼ ଅଫିସର, IAS officer, ନବୀନ ବାବୁଙ୍କର ଯେଉଁ ବିଜେଡ଼ି ସରକାର ଯେଉଁ ମନ୍ତ୍ରୀ, ଏମାନଙ୍କ ପାଖରେ କେତେ ଟଙ୍କା ଥିବ? ଆଗାମୀ ଦିନରେ ଭିଜିଲାନ୍ସ ଏସବୁର ଖୁଲାସା କରିବ। ଓଡ଼ିଶାରେ 24 ବର୍ଷର ଗୋଟେ ସରକାରର ପରିବର୍ତ୍ତନ ହେଇଛି ଆଉ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ହେଇଛି। ଯେତେବେଳେ ନିର୍ବାଚନ ପ୍ରଚାର ସମୟରେ ଦେଶର ଗୃହମନ୍ତ୍ରୀ ଅମିତ ଶାହା ଆସିକରି ଓଡ଼ିଶାର ଲୋକମାନଙ୍କୁ ଗୋଟିଏ କଥା ଆଶ୍ୱାସନା ଦେଇକି ଯାଇଥିଲେ ଯେ ଓଡ଼ିଶାରେ ବିଜେପିର ସରକାର ହେଲେ ମାଫିଆମାନଙ୍କ ଅଣ୍ଟା ଭଙ୍ଗାଯିବ, ମାଫିଆମାନଙ୍କୁ ଉଲ୍ଟା ଟଙ୍ଗାଯିବ। ଏବଂ ବିଗତ ମାସେ ହେଲାଣି ବିଭିନ୍ନ ଜାଗାରେ ଭିଜିଲାନ୍ସ ଚଢ଼ଉ କରୁଛି ଏବଂ ଭିଜିଲାନ୍ସ ଚଢ଼ଉ ସମୟରେ ଯେଉଁ ଯେଉଁ ଚିତ୍ର ସବୁ ଆପଣମାନଙ୍କ ଜରିଆରେ ଓଡ଼ିଶାର ଲୋକ ଦେଖୁଛନ୍ତି, ଓଡ଼ିଶାର ଲୋକଙ୍କ ମନରେ ଏବେ ଗୋଟେ ପ୍ରଶ୍ନ ଉଠିଛି ଯେ ବିଜେଡ଼ି ସରକାର ସମୟରେ କିଭଳି ଭାବରେ ପବ୍ଲିକ୍ ମନି, ସରକାରୀ ଅର୍ଥକୁ ବେଧଡ଼କ ଲୁଟ୍ କରାହେଉଥିଲା ଏବଂ ସରକାରୀ ଅର୍ଥକୁ ଅଫିସରମାନେ, ନେତାମାନେ କିଭଳି ଲୁଟ୍ କରୁଥିଲେ, ତାର ପ୍ରମାଣ ଓଡ଼ିଶା ଲୋକ ଦେଖୁଛନ୍ତି ଏବେ। ଆଗରୁ ବିଜେଡ଼ି ସରକାର ସମୟରେ ଭିଜିଲାନ୍ସ ଖୁବ୍ ହେଲେ ପିଅନ, ତାଠୁ ଉପରେ କିରାଣୀକୁ ଧରୁଥିଲା। ଭିଜିଲାନ୍ସ କେବେ OS officer, executive engineer, chief engineer ମାନଙ୍କ ପାଖକୁ ଧରୁନଥିଲା। ଏବେ ଭିଜିଲାନ୍ସ ଯଦି ଆପଣ ଦେଖିବେ, ଭିଜିଲାନ୍ସ ଯେବେ କାମ ଆରମ୍ଭ କଲା ଭାରତୀୟ ଜନତା ପାର୍ଟିର ସରକାର ହେଲା ପରେ police IIC, chief engineer, executive engineer ଏଇ ବଡ଼ ବଡ଼ିଆ ମାଛକୁ ଧରୁଛି। ଆଗ ଭଳି ନବୀନ ବାବୁଙ୍କର ଯେଉଁ ଭିଜିଲାନ୍ସ ଥିଲା, ଛୋଟ ମାଛକୁ ଧରୁଥିଲା, ତାହା ନକରି ଏବେ ବଡ଼ ମାଛକୁ ଧରୁଛି। ଏବଂ ଆପଣ ଦେଖିବେ, ଲୋୟର ସୁକ୍ତେଲ ପ୍ରକଳ୍ପର ଯିଏ ଇଞ୍ଜିନିୟର ଥିଲେ ସୁନୀଲ କୁମାର ରାଉତରାୟଙ୍କୁ ଧରିଲା ଭିଜିଲାନ୍ସ। ତାଙ୍କର ଏତେ ପ୍ରପର୍ଟି ଥିଲା, 52ଟା ପ୍ଲଟ୍ ଧରାହେଲା। ଏବଂ ଏ ଯେଉଁ ସୁନୀଲ ରାଉତରାୟଙ୍କ ସହ ନବୀନ ବାବୁଙ୍କର ପ୍ରୋକ୍ସିମିଟି, ଭିକେ ପାଣ୍ଡିଆନଙ୍କର ପ୍ରୋକ୍ସିମିଟି, ନିଜ ଲୋକ, ଏକଥା ଗଣମାଧ୍ୟମରେ ସେତେବେଳେ ପ୍ରକାଶ ହେଇଥିଲା। କେବଳ ସେତିକି ନୁହେଁ, ସରକାର ଗୋଟେ ଡକୁମେଣ୍ଟାରୀ ବନେଇଥିଲେ, ଯେଉଁଟାକି ଡିସ୍କଭରିରେ ବାଜିଥିଲା, ନ୍ୟାସନାଲ୍ ଜିଓଗ୍ରାଫିରେ ମଧ୍ୟ ବାଜିଥିଲା। ସେଥିରେ ମଧ୍ୟ ଏ ବାବୁ ସରକାରଙ୍କର ପ୍ରତିନିଧିତ୍ୱ କରୁଥିଲେ। ତା ମାନେ ହେଲା, ସରକାରଙ୍କର ଯେଉଁମାନେ ଭିକେ ପାଣ୍ଡିଆନ ଇକୋସିଷ୍ଟମରେ ଯେଉଁମାନେ କ୍ଲୋଜ୍ ଥିଲେ, ସେମାନେ ପବ୍ଲିକ୍ ମନି କିଭଳି ଲୁଟ୍ କରୁଛନ୍ତି। ଖାଲି ସିଏ ନୁହେଁ, ରୋଡ଼ ଆଣ୍ଡ ବିଲ୍ଡିଂର ତାରା ପ୍ରସାଦ ମିଶ୍ର, ତାଙ୍କର ମଧ୍ୟ 85ଟା ପ୍ଲଟ୍ ଧରାଗଲା, ତାଙ୍କଠୁ ଜବତ ହେଲା ଏବଂ କୋଟି କୋଟି ଟଙ୍କା ଜବତ ହେଲା। ଏବଂ ଗତକାଲି 2 ଦିନ ତଳେ ଯେଉଁ ଓବିସିସିର ଆଡ଼ିସନାଲ୍ ଚିଫ୍ ଇଞ୍ଜିନିୟର ଥିଲେ, ତାଙ୍କଠୁ ମଧ୍ୟ ଧରା ହେଇଥିଲା। ଏବଂ ଯଦି ଆପଣ ଭିଜିଲାନ୍ସର ବିଗତ ରେକର୍ଡ଼ ଦେଖିବେ, ଏବଂ ଏବେ ଯେତିକି ଧରୁଛି ଭିଜିଲାନ୍ସ, ଜୁଲାଇର ଲାଷ୍ଟ ୱିକ୍ରେ ଫିସରୀ ଡିପାର୍ଟମେଣ୍ଟର ଯିଏ ଡେପୁଟି ଡାଇରେକ୍ଟର, ତାଙ୍କୁ ସରକାର ବରଖାସ୍ତ କଲେ। ସିଏ ଯେତେବେଳେ ବିଜେଡ଼ି ସରକାର ଥିଲା, କୋଟିଏ ଟଙ୍କା ନିଜ ଆକାଉଣ୍ଟକୁ ନେଇଥିଲେ। ଆପଣ ଭାବନ୍ତୁ, ବିଜେଡ଼ି ସରକାର ସମୟରେ ଦୁର୍ନୀତି କିଭଳି ଖୁଲମ ଖୋଲା ଚାଲୁଥିଲା। ଜୁଲାଇ 25ରେ ଧରା ପଡ଼ିଲେ ବଲାଙ୍ଗୀର ଲୋୟର ସୁକ୍ତେଲ ଜଳସେଚନ ପ୍ରକଳ୍ପର ଯେଉଁ ସୁନୀଲ କୁମାର ରାଉତରାୟ, ଯେଉଁ ଚିଫ୍ ଇଞ୍ଜିନିୟର ଥିଲେ, ତାଙ୍କର ପ୍ଲଟ୍ ଭୁବନେଶ୍ୱରରେ, ବାହାର ରାଜ୍ୟରେ ମଧ୍ୟ ମିଳିଲା, ବୃନ୍ଦାବନ ଏରିଆରେ ମଧ୍ୟ ମିଳିଲା, ଉତ୍ତରପ୍ରଦେଶରେ। ଯେଉଁ ଏକ୍ସାଇଜ୍ କମିଶନର ଧରା ପଡ଼ିଲେ ରାମଚନ୍ଦ୍ର ମିଶ୍ର, ତାଙ୍କର ମଧ୍ୟ ସମାନ ଅବସ୍ଥା, ରାଜ୍ୟ ବାହାରେ ପ୍ଲଟ୍, ରାଜ୍ୟ ଭିତରେ ପ୍ଲଟ୍ ଥିଲା। କେବଳ ସେତିକି ନୁହେଁ, ତାଙ୍କର ଗୋଟେ ରାଇସ୍ ମିଲ୍ ଥିଲା, ଯେଉଁ ରାଇସ୍ ମିଲ୍କୁ ରାଜ୍ୟ ସରକାର ଦେଉଥିଲେ ଟେଣ୍ଡର ଚାଉଳ ପେଶିବା ପାଇଁ। ଇଏ ହେଉଛି ବିଜୁ ଜନତା ଦଳ ସରକାର ସମୟରେ ଦୁର୍ନୀତି କିଭଳି ଖୁଲମ ଖୋଲା ଚାଲୁଥିଲା ତାର ପ୍ରମାଣ। କଳାହାଣ୍ଡିର ଗୋଲାମୁଣ୍ଡାର ବିଡ଼ିଓ, ସିଏ ଧରା ପଡ଼ିଲେ। ଜଣେ ଧରା ପଡ଼ିଲେ ଆନନ୍ଦପୁର ବ୍ୟାରେଜ ପ୍ରକଳ୍ପର ମୁଖ୍ୟ ନିର୍ମାଣ ଯନ୍ତ୍ରୀ ପ୍ରଭାସ କୁମାର ପ୍ରଧାନ।
ତାଙ୍କର 85ଟା ପ୍ଲଟ୍ ଜବତ ହେଲା। ଭିଜିଲାନ୍ସ ଧରିଲା ଯେ 50ଟା ପ୍ଲଟ୍ ତାଙ୍କ ନାଁରେ ଅଛି, ଗୋଟେ 5 ମହଲା କୋଠା, ମାର୍କେଟ କମ୍ପ୍ଲେକ୍ସ ଇତ୍ୟାଦି। ତାଙ୍କର ସୁନା ମଧ୍ୟ ତାଙ୍କଠୁ ବାହାରିଲା ପାଖାପାଖି 450 ଗ୍ରାମର। ଯେଉଁ ଓବିସିସି କଥା ମୁଁ ପୂର୍ବରୁ ଉଲ୍ଲେଖ କରୁଥିଲି, ଓବିସିସିର ଆଡ଼ିସନାଲ୍ ଚିଫ୍ ଇଞ୍ଜିନିୟର ପ୍ରଦୀପ କୁମାର ରଥ, ତାଙ୍କର 50ଟା ପ୍ଲଟ୍ ବାହାରିଲା, 2 କୋଟି ଟଙ୍କାର ନଗଦ ଟଙ୍କା ବାହାରିଲା, କ୍ରସର ୟୁନିଟ୍ ବାହାରିଲା, 3 କୋଟି ଟଙ୍କାର ଜେସିବି ବାହାରିଲା, ଆମର ଯେଉଁ ମେଡ଼ିସିନ ଷ୍ଟୋର ବାହାରିଲା ଏବଂ ହେଭି ମେସିନାରୀ ବାହାରିଲା। ଏବଂ ଓବିସିସି କିଏ? ଓବିସିସି ଯାହାକୁ ରାଜ୍ୟ ସରକାର ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଠିକା କାମ ଦେଇଛନ୍ତି ଏବଂ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରେ ଯେଉଁଟା ନବୀନ ବାବୁଙ୍କର ଡ୍ରିମ୍ ପ୍ରୋଜେକ୍ଟ, ସେଇ ନବୀନ ବାବୁଙ୍କ ଡ୍ରିମ୍ ପ୍ରୋଜେକ୍ଟର ଯିଏ ଇନଚାର୍ଜ ଥିଲେ, ତାଙ୍କର ଅବସ୍ଥା ଏମିତି, ତାହେଲେ ଆପଣ ଅନୁମାନ କରନ୍ତୁ ନବୀନ ବାବୁଙ୍କର ଅବସ୍ଥା କ'ଣ ଥିବ ଏବଂ ଯେଉଁ ଭିକେ ପାଣ୍ଡିଆନଙ୍କ ଇକୋସିଷ୍ଟମ୍ କେତେ କୋଟି ଟଙ୍କା ଓଡ଼ିଶାରୁ ଲୁଟ୍ କରିଥିବେ। ଏବଂ ଯେଉଁଟା ବର୍ତ୍ତମାନ ସମୟରେ ଆସିଛି ଯେ ଓଡ଼ିଶା ରୋଡ଼ ଆଣ୍ଡ ବିଲ୍ଡିଂର ପୂର୍ବତନ ମୁଖ୍ୟ ଯନ୍ତ୍ରୀ ତାରାପ୍ରସାଦ ମିଶ୍ର, ତାଙ୍କର 2 କୋଟି 70 ଲକ୍ଷ ଟଙ୍କାର ବ୍ୟାଙ୍କରେ ନଗଦ ଜମା ରାଶି। ସବୁଠାରୁ ଆଶ୍ଚର୍ଯ୍ୟ ଯେ 1.5 କିଲୋ ସୁନା ସିଏ ଘରେ ରଖିଥିଲେ। ମୋତେ ଲାଗୁଛି ଓଡ଼ିଶାରେ ଯେଉଁ ଜୁଏଲାରୀ ସୋରୁମ୍ ଅଛି, ସେମାନେ ମଧ୍ୟ ତାଟକା ହେଇଯାଇଥିବେ ଯେ ଓଡ଼ିଶାରେ ଜଣେ ସରକାରୀ ଇଞ୍ଜିନିୟର ଘରେ ଏତେ ଟଙ୍କାର ସୁନା ବାହାରୁଛି। ଯେଉଁ ରତ୍ନ ଭଣ୍ଡାର ଇଏ, ମୋତେ ଲାଗୁଛି ଓଡ଼ିଶାରେ ଏ ଯେଉଁ ଅଫିସର୍ସ ମାନେ ଅଛନ୍ତି, ଏ ସବୁ ଘରେ ଘରେ ଗୋଟେ ମିନି ରତ୍ନ ଭଣ୍ଡାର କରିଛନ୍ତି। ତେଣୁ ନବୀନ ବାବୁଙ୍କ ସରକାର ସମୟରେ କିଭଳି ଦୁର୍ନୀତି ଚାଲିଥିଲା, ଇଏ ଯେତିକି କଥା ଏବେ ଭିଜିଲାନ୍ସ ଆଣିଛି ଆଗକୁ, ଏବେ ଆଣିଛି, ଏବେ ସୁଦ୍ଧା ଆଗକୁ ଆହୁରି ବଡ଼ ବଡ଼ ମାଛ ଧରା ପଡ଼ିବେ। ଯେଉଁ ଓଡ଼ିଶାରେ 5ଟି ଚାଲିଥିଲା, ଇଏ ସବୁ ଅଫିସର ଏଇ 5ଟି ସରକାର ସମୟରେ ଯେଉଁ 5ଟି ଚାଲିଥିଲା, 5ଟି ନାଁରେ ଓଡ଼ିଶାରେ ସବୁ ପ୍ରୋଜେକ୍ଟକୁ ନିଆଯାଉଥିଲା, ଇଏ ସମସ୍ତେ ଗୋଟେ ଗୋଟେ ପ୍ରୋଜେକ୍ଟର ଇନଚାର୍ଜ ଥିଲେ, ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ସହିତ ସିଧାସଳଖ ସମ୍ପୃକ୍ତ ଥିଲେ। ଏବଂ ଏଠି ଗୋଟେ ପ୍ରଶ୍ନ ଉଠୁଛି, ଯଦି chief engineer, executive engineer, excise commissioner ଏଇମାନଙ୍କ ପାଖରେ ଏତେ ଟଙ୍କା, ତାହେଲେ ୟାର ଯେଉଁ ଗଙ୍ଗୋତ୍ରୀ ଅଛି, ଯେଉଁ ଛୋଟ ଛୋଟ ନଈରେ ଯଦି ଏତେ ଟଙ୍କା, କଳା ଟଙ୍କାର ପାଣି ବହୁଛି, ତାହେଲେ ୟାର ଯେଉଁ ମୂଳ ସୂତ୍ର ଗଙ୍ଗୋତ୍ରୀ, ସେ ଭିକେ ପାଣ୍ଡିଆନ ଆଉ ନନ୍ ଓଡ଼ିଆ ଆଇଏଏସ୍ ଅଫିସର, ନବୀନ ବାବୁ ନିଜେ, ଆଙ୍କ ପାଖରେ କେତେ କଳା ଟଙ୍କା ଥିବ, ଏଇଟା ବର୍ତ୍ତମାନ ଓଡ଼ିଶା ଲୋକଙ୍କ ମନରେ ପ୍ରଶ୍ନ ଉଠିଛି। ଏବଂ ନବୀନ ବାବୁଙ୍କ ଯେଉଁ 24 ବର୍ଷର ସରକାର, 24 ବର୍ଷର ସରକାରରେ ଅଧିକାରୀମାନେ କିଭଳି ବେଧଡ଼କ ସରକାରୀ ଅର୍ଥକୁ ଲୁଟ୍ କରୁଥିଲେ। ଯଦି ସରକାରୀ ବିଧି ବ୍ୟବସ୍ଥାକୁ ଡର ଥାନ୍ତା, ଯଦି ଭିଜିଲାନ୍ସକୁ ଡର ଥାନ୍ତା, ଯଦି ସରକାରୀ ନୀତି ନିୟମକୁ ସେମାନେ ଡରିଥାନ୍ତେ, ତାହେଲେ କେହି ଏଭଳି କଳା ଟଙ୍କା ଜମା ରଖିବାର ସାହସ କରିପାରିନଥାନ୍ତା। ଏବଂ ଏଠି ପ୍ରଶ୍ନ ଉଠୁଛି, ଦିନେ ନବୀନ ବାବୁ କହିଥିଲେ ଯେ ଆପଣମାନେ ଗାଁ ଗଣ୍ଡା ଜଗନ୍ତୁ, ମୁଁ ସଚିବାଳୟ ଜଗିଛି। ନବୀନ ବାବୁ ତାଙ୍କର ଅଧିକାରୀମାନଙ୍କୁ କହିଥିଲେ। ନବୀନ ବାବୁ ଯାହାକୁ ଦାୟିତ୍ୱ ଦେଇଥିଲେ ଗାଁ ଗଣ୍ଡା ଜଗିବା ପାଇଁ, ସେମାନଙ୍କର ଆଜି ଅବସ୍ଥା ଏତେ। କାହା ଘରୁ 1.5 କିଲୋ ସୁନା ବାହାରୁଛି, କାହା ଘରୁ ହୀରା ମାଳ ବାହାରୁଛି, କିଏ 85ଟା ପ୍ଲଟ୍ ରଖିଛି, କିଏ ଓଡ଼ିଶା ବାହାରେ ଫ୍ଲାଟ୍ କିଣିଛି। ଯଦି ତାଙ୍କର ଏଇ ଅବସ୍ଥା, ଯେଉଁମାନେ ଗାଁ ଜଗୁଥିଲେ, ତାହେଲେ ଯେଉଁ ସଚିବାଳୟ ଜଗୁଥିଲେ ନିଜେ ନବୀନ ବାବୁ, ତାଙ୍କର କ'ଣ ଅବସ୍ଥା ହେଇଥିବ? ଏବଂ ନବୀନ ବାବୁ ଯିଏ ସ୍ୱଚ୍ଛତାର ଡିଣ୍ଡିମ ପିଟନ୍ତି, ଧଳା କୁର୍ତ୍ତା ପିନ୍ଧି ଓଡ଼ିଶା ଲୋକକୁ ମୁଁ ସ୍ୱଚ୍ଛ ରାଜନେତା ବୋଲି କୁହନ୍ତି, ବାସ୍ତବରେ ନବୀନ ବାବୁଙ୍କର ଅସଲ ମୁଖା ଖୋଲୁଛି। ଏବଂ ନବୀନ ବାବୁଙ୍କ ସରକାର ସମୟରେ ଯେଉଁ କଳା କାରନାମା ହେଇଛି, ଏଇମାନେ, ଏ ଅଫିସର ମାନେ ହେଉଛନ୍ତି ତାର ଲାଭାର୍ଥୀ, ଯେଉଁ ଅଫିସରମାନଙ୍କୁ ଭିଜିଲାନ୍ସ ଧରୁଛି। ଭିଜିଲାନ୍ସ ଏବେ ସୁଦ୍ଧା ଯେତିକି ଲୋକଙ୍କୁ ଧରିଛି, ଇଏ ଟିପ୍ ଅଫ୍ the iceberg, ଗୋଟେ କଳା ଟଙ୍କାର ପାହାଡ଼ରୁ ମାତ୍ର ଅଳ୍ପ। ଇଏ ଯେତେବେଳେ ଆହୁରି ସମୟ ଆସିବ, ଆହୁରି ଆଗାମୀ ଦିନରେ ବଡ଼ ବଡ଼ ଅଫିସର ଧରା ପଡ଼ିବେ, ସେତେବେଳେ ଓଡ଼ିଶା ଲୋକଙ୍କୁ ନ୍ୟାୟ ମିଳିବ। ଏବଂ ଯେଉଁ ଓଡ଼ିଶା ଲୋକଙ୍କ ମନରେ ଯେଉଁ ପ୍ରଶ୍ନ ଅଛି, ଇଏ junior engineer, executive engineer, joint excise commissioner, ଏମାନଙ୍କ ପାଖରେ ଯଦି ଏତେ ଟଙ୍କା, ତାହେଲେ ବଡ଼ ଅଫିସର, ଆଇଏଏସ୍ ଅଫିସର, ନବୀନ ବାବୁଙ୍କର ଯେଉଁ ବିଜେଡ଼ି ସରକାର ଯେଉଁ ମନ୍ତ୍ରୀ, ଏମାନଙ୍କ ପାଖରେ କେତେ ଟଙ୍କା ଥିବ? ଆଗାମୀ ଦିନରେ ଭିଜିଲାନ୍ସ ଏସବୁର ଖୁଲାସା କରିବ।